ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବିଜ୍ଞପିତ ଅଞ୍ଚଳ ପରିଷଦ ବଡ଼ଶଙ୍ଖ ନିକଟରେ ଥିବା ଶୋଭନୀୟ ପବ୍ଲିକ ସ୍କୁଲ ସମ୍ମିଳନୀ କକ୍ଷ ପରିସର ମଧ୍ୟରେ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି, ଯାହାକି ସ୍କୁଲର ଅଧ୍ୟକ୍ଷା ସୁକନ୍ୟା ଦାସଙ୍କ ଅଧ୍ୟକ୍ଷତାରେ ସ୍କୁଲ ସମ୍ମିଳନୀ କକ୍ଷରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ସ୍କୁଲର ବାର୍ଷିକ ବିବରଣୀ ପଠନ କରାଯିବା ସହିତ କଟକ ଶୋଭନୀୟ ଶିକ୍ଷାଶ୍ରମରୁ ଆସିଥିବା ମୁଖ୍ୟ ଅତିଥି ଶିକ୍ଷୟିତ୍ରୀ ବନଲତା ଗୁରୁମା ସହିତ ଅନ୍ୟ ଶିକ୍ଷକମାନେ ନୂତନ ପାଠ୍ୟ ଖସଡ଼ା ପାୱାର ବାଇ ଲିଡ୍ ପାଠ୍ୟକ୍ରମ ବିଷୟକୁ ନେଇ 100ରୁ ଉର୍ଦ୍ଧ୍ୱ ଉପସ୍ଥିତ ରହିଥିବା ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ତେବେ ଛାତ୍ରଛାତ୍ରୀମାନେ କିଭଳି ଭାବେ ସରଳତାର ସହିତ ଓଡ଼ିଆ, ହିନ୍ଦୀ, ଇଂରାଜୀ ଭାଷାରେ ଶିକ୍ଷା ଗ୍ରହଣ କରିପାରିବେ, ତାହାକୁ ନେଇ ଶିକ୍ଷକ ଓ ଅଭିଭାବକଙ୍କ ମଧ୍ୟରେ ଆଲୋଚନା ହେବା ସହ ଛାତ୍ରଛାତ୍ରୀମାନଙ୍କୁ ନେଇ ସରଳ ଶିକ୍ଷାର କିଛି ନମୁନା ପ୍ରଦର୍ଶନ ମଧ୍ୟ କରାଯାଇଥିଲା। ସ୍କୁଲ ସମ୍ପାଦକ ଉନା ଅରବିନ୍ଦ ପାତ୍ର, ଶିକ୍ଷକ ଲିଙ୍କନ କୁମାର ଦିଗଲଙ୍କ ସମେତ ଅନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ମଧ୍ୟ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।